ବିଗତ ସରକାରରେ, ବିଜୁ ଜନତା ଦଳ ସରକାରରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ତାକୁ ରାଜ୍ୟବାସୀ ଜାଣିଛନ୍ତି। ଏବଂ ଅତୀତରେ ଯଦି ଦେଖିବା, କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ଦିନ ଦ୍ୱିପହରରେ ହେଇଥିଲା। ସେହିଭଳି କୁନ୍ଦୁଲି ପୀଡ଼ିତାଠୁ ଆରମ୍ଭ କରିକିରି ସ୍ମିତାରାଣୀ ପର୍ଯ୍ୟନ୍ତ ଅନେକ ହତ୍ୟାକାଣ୍ଡ ହେଇଛି। ମମିତା ମେହେରର ହତ୍ୟାକାଣ୍ଡ ହେଇଛି, ମମିତା ମେହେର ତାପରେ ଗୋବିନ୍ଦ ସାହୁର ବି ହତ୍ୟାକାଣ୍ଡ ହେଇଛି। ଏସବୁ କଥାରେ ନା ବିଜୁ ଜନତା ଦଳ ସରକାର ସିରିୟସ୍ ଥିଲା ଏବଂ ବରଂ ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଥିଲା ଏବଂ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଚୁପ୍ ଥିଲେ। କିନ୍ତୁ ଏବେ ଇଏ ଭରତପୁର ଘଟଣାରେ ରାଜ୍ୟ ସରକାର ୟାକୁ ଗୁରୁତ୍ୱର ସହିତ ଚିନ୍ତା କରିଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ବି ମଧ୍ୟ ଏ କଥାକୁ ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ବି ମୁହଁ ଖୋଲିଛନ୍ତି। ଇଏ ନବୀନ ବାବୁଙ୍କ ଭଳିଆ ସେ ମୁହଁ ଲୁଚେଇ ନାହାନ୍ତି। ଏ ରାଜ୍ୟ ସରକାର, ଆମ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଦୋଷୀ ଦଣ୍ଡ ପାଇବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାର ଆଇନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ୟାକୁ ତିଳକୁ ତାଳ କରୁଛନ୍ତି, ଏମାନେ ପ୍ରକୃତରେ ତାଙ୍କର ଇତିହାସ କହୁଛି, ଏମାନେ ସେତେବେଳେ ଅନେକ ବଡ଼ ବଡ଼ ଘଟଣା ଯେଉଁ ଘଟିଥିଲା ଏବଂ ହତ୍ୟା ଠୁ ଆରମ୍ଭ କରିକିରି ଯେଉଁଭଳି ଭାବରେ ମାନେ ହତ୍ୟାକାଣ୍ଡ ଏବଂ ତାପରେ ଧର୍ଷଣ ଏସବୁ କଥା ଘଟିଥିଲା, ସେତେବେଳେ ମଧ୍ୟ ଏ ସରକାର ଆଖି ବୁଜି ଦେଇଥିଲେ, ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଥିଲେ। ତାଙ୍କର ନୈତିକ ଅଧିକାର ନେଇ ଏ କଥାରେ କହିବା ପାଇଁ।
ଅଧିକ ରାଜନୀତି କରିବାକୁ ଚେଷ୍ଟା କରୁଛି ବିଜେଡି, ଦଳ ବଞ୍ଚେଇବାକୁ ବା ଦଳକୁ ସଂଗଠିତ କରିବାକୁ, କର୍ମୀକୁ ଜୋଶ ରଖିବାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ଭାବେ ବାଛିଛି କି?
ଦେଖନ୍ତୁ, ଇଏ ଆକୁ ରାଜନୈତିକ ପ୍ରସଙ୍ଗ କରିକିରି ବିଜୁ ଜନତା ଦଳ ତାର ଯେଉଁ ଏକ୍ଜିଷ୍ଟାନ୍ସ ରଖିବା ପାଇଁ ଚାହୁଁଛି, ଏଥିରେ ସଫଳ ହେବ ନାହିଁ। କାରଣ ସରକାର ତତ୍ପର ଅଛନ୍ତି, ସରକାର ଏ କଥାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସରକାର ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।